ମୁଣ୍ଡୁଳିରେ ପାଣି ପହଞ୍ଚୁଛି। ହୀରାକୁଦର ପାଣି ବା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚୁଛି, ଯାହାର ଚିତ୍ର ବି ଆମେ ଦେଖୁଛୁ। ସ୍ଥିତି ଏବେ କ'ଣ ରହିଛି, କେତେ ପାଣି ପହଞ୍ଚିଲାଣି ମୁଣ୍ଡୁଳିରେ, ଯିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ। ଅନନ୍ତଙ୍କ ସହିତ ଆଲୋଚନା କରିବା। ଅନନ୍ତ, ମୁଣ୍ଡୁଳିରେ ପାଣି ଆପଣ ଦେଖୁଛନ୍ତି ପହଞ୍ଚି ସାରିଲାଣି କି? ସକାଳୁ ସକାଳୁ କେତେ ପରିମାଣର ପାଣି ଆସୁଛି ଏବଂ କେତେ ରେକର୍ଡ କରାଗଲାଣି, ପାଣିକୁ ନେଇକି କେତେ ଜଳ ରହିଛି?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହିବା ବର୍ତ୍ତମାନ ଯେଉଁ ଉପରମୁଣ୍ଡରେ ଯେଉଁ ଲଗାଣ ବର୍ଷା ଫଳରେ ହୀରାକୁଦରେ ଯେଉଁ ଗେଟ୍ ଖୋଲା ହେଇଛି, 20ଟି ଗେଟ୍ ଖୋଲା ହେଇଥିଲା, ଯାହା ଫଳରେ ଆଜି ମୁଣ୍ଡଳୀରେ ପହଞ୍ଚିଛି ପ୍ରଥମ ବନ୍ୟା ଜଳ ପହଞ୍ଚିଛି। ଯାହା ପାଖାପାଖି ସୂଚନା ରହିଛି, 4.5ରୁ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ଏଠି ପ୍ରବାହିତ ହେଉଛି। ସେପଟେ ଦେଖିବା, ଆଜି ସନ୍ଧ୍ୟା ସୁଦ୍ଧା 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ବାଙ୍କିରେ, ବାଙ୍କି ଯେଉଁ ଅଛି ଅବବାହିକାରେ ପ୍ରବାହିତ ହେବାର ରହିଛି, ନଜର ରହିଛି। ସେପଟେ ଯଦି ଦେଖିବା ବାଙ୍କିର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ, ଯଦି ପାଖାପାଖି 7ରୁ 7.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରେ, ତେବେ ଯେଉଁ ବାଙ୍କିର ତଳିଆ ଅଞ୍ଚଳ କଥା କହିବା, ବିଲିପଡ଼ା ପଞ୍ଚାୟତ, ପୁଷ୍ପଙ୍ଗୀ ପଞ୍ଚାୟତ, ସେପଟେ ବରହମପୁରା ପଞ୍ଚାୟତ, ଏଭଳି 20ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ବବୁଲଙ୍କୁ କହିବି ସେ ତାଜା ଚିତ୍ର ଦେଖେଇବେ। ସେଇ ଆମେ ଅଛୁ ଜାତମୁଣ୍ଡିଆ ଯେଉଁ ମହାନଦୀ ବ୍ରିଜର ଅଛୁ। ପାଣି ମଧ୍ୟ ଏଠି ଧୀରେ ଧୀରେ ବଢ଼ିଲାଣି। ଏଠି ତଳିଆ ଅଞ୍ଚଳର କଥା ଯଦି କହିବା, ଏଠି ପୁଷ୍ପଙ୍ଗୀ ପଞ୍ଚାୟତ ଏଠି ପ୍ରଥମେ ପ୍ରଭାବିତ ହୁଏ, ତାପରେ ଅନେକ ବିଲିପଡ଼ା ପଞ୍ଚାୟତ ମଧ୍ୟ ପ୍ରଭାବିତ ହୁଏ। ସେପଟେ ଦୁଇଟି ନାଳ, କଇଁଆ ନାଳ, ହୁଳହୁଳା ନାଳ ମଧ୍ୟ ଉପରେ ତାର ବନ୍ୟା ଜଳ ପ୍ରବାହିତ ହେବ। କିନ୍ତୁ ଆଜି ଯାହା ବର୍ତ୍ତମାନ ସକାଳ ଭିତରେ ସେପଟେ ଧୀରେ ଧୀରେ ଜଳସ୍ତର ବଢ଼ୁଛି, ମହାନଦୀର ଜଳସ୍ତର ବଢ଼ୁଛି। କିନ୍ତୁ ସନ୍ଧ୍ୟା ଭିତରେ ଯାହା ପୂର୍ବାନୁମାନ କରାଯାଉଛି, ସନ୍ଧ୍ୟା ଭିତରେ ବନ୍ୟା ଜଳ ଯେଉଁ ବାଙ୍କିର ତଳିଆ ଅଞ୍ଚଳରେ ପ୍ରବେଶ କରିବାର ଆଶଙ୍କା ରହିଛି। କିନ୍ତୁ ଯାହା ମୁଣ୍ଡଳୀରେ ବର୍ତ୍ତମାନ 4.5ରୁ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଏବେ ବି ପ୍ରବାହିତ ହେଉଛି। କିନ୍ତୁ ଯେଉଁ ତଳିଆ ଅଞ୍ଚଳ କଥା କହିବା, ଯଦି 7ରୁ 7.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଆସେ, ତେବେ ବାଙ୍କିର ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା
ବନ୍ୟା ପ୍ରଭାବିତ ହେବ, ଯେହେତୁ ହୀରାକୁଦର ବନ୍ୟା ଜଳ ଆସି ମୁଣ୍ଡୁଳିରେ ପହଞ୍ଚି ସାରିଛି। ବିଶେଷ କରି ତଳିଆ ଅଞ୍ଚଳକୁ ନେଇକି ମଧ୍ୟ ଭୟ ରହୁଛି। ସେପଟେ ଲଗାଣ ବର୍ଷା ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବେ ପ୍ରଭାବିତ କରୁଛି, ଯାହାର ପ୍ରଭାବ ମାଲକାନଗିରି, କୋରାପୁଟରେ ରହିଛି। ସେପଟେ ହୀରାକୁଦର ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଥିବା ନେଇ ପ୍ରତିନିଧି ଅନନ୍ତ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଧନ୍ୟବାଦ ଅନନ୍ତ ଅଧିକ ଆଲୋଚନା।